ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଗତକାଲି ସେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ଆଜି ସେ ଅନେକ କଥା କହିଛନ୍ତି। ଏ ପୁରା ଘଟଣା ବିଷୟରେ ଯାହା ସୁନନ୍ଦା ଦାସ କହୁଛନ୍ତି ଏବଂ ଯେଉଁ ଆରୋପ ସେ ସବୁ ବିଜୁ ଜନତା ଦଳ ଉପରେ ଲଗେଇଛନ୍ତି, ଏ ତମାମ ବିଷୟରେ କଥା ହେବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଗୋଟେ ବଡ଼ କଥା ହେଉଛି, ଆମେ ପୂର୍ବରୁ ଶୁଣିଥିଲେ ଯେ ବିଜୁ ଜନତା ଦଳରେ ଯେଉଁ ପ୍ରଶାସନିକ ଅଧିକାରୀ, ଗୋଟେ କୋଟରୀ ଗ୍ରୁପ କଥା କୁହାଯାଉଥିଲା, ସେମାନଙ୍କର ପ୍ରଭାବ ଥିଲା, ସେମାନେ ଟିକେଟ୍ ଡିସାଇଡ୍ କରୁଥିଲେ। ଆଜି ଯେଉଁ କଥା ସୁନନ୍ଦା ଦାସ କହୁଛନ୍ତି ଯେ ସିଏ ନିଜେ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କୁ ଦେଖା କରିଥିଲେ, ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ଯାଇଥିଲେ, ତାପରେ ଟିକେଟ୍ ମିଳିଲାନି ଏବଂ ଅନେକ ଯେଉଁ କଥା ଚର୍ଚ୍ଚା ହେଉଥିଲା, ସେ ବୋଧେ ମୋତେ ଲାଗୁଛି ସବୁ କଥା ବିଷୟରେ ସେ ଖୋଲାଖୋଲି ଆଲୋଚନା କରିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳରେ କିଏ ଟିକେଟ୍ ବାଣ୍ଟେ ଏକଥା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସୁନନ୍ଦା ଦାସଙ୍କର ବକ୍ତବ୍ୟକୁ କାହିଁକି ଅପେକ୍ଷା କରିଛନ୍ତି? ବିଜୁ ଜନତା ଦଳର ଯେକୌଣସି ନେତାଙ୍କୁ ଆପଣ ପଚାରିଦେଲେ କହିପାରିବେ, ଆପଣ ନିଶ୍ଚିତ ହେଇପାରିବେ ଯେ ଗତ ବହୁ ବର୍ଷ ଧରି ବିଜୁ ଜନତା ଦଳରେ କିଏ ଟିକେଟ୍ ବାଣ୍ଟନ୍ତି, କାହାକୁ ଧଇଲେ ଟିକେଟ୍ ମିଳେ। ଏକଥା ଆଜି ଜଣେ ଓପନଲି କହୁଛନ୍ତି ବୋଲି ଆପଣ ତାକୁ ଟିଭି ଚ୍ୟାନେଲରେ ଦେଖାଉଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ଦେଖାଉଛନ୍ତି ଏବଂ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏକଥା କ'ଣ ଆମେ ଜାଣିନେ ଯେ ବିଜୁ ଜନତା ଦଳରେ ଟିକେଟ୍ କେମିତି ମିଳେ ବୋଲି? ଏକଥା କେବଳ ବିଜେଡ଼ି ନେତା ଜାଣନ୍ତି ନାହିଁ, ବିଜେପିର ନେତା ଜାଣନ୍ତି, କଂଗ୍ରେସର ନେତା ଜାଣନ୍ତି, ଓଡ଼ିଶାର ଲୋକ ଜାଣନ୍ତି ଟିକେଟ୍ କେମିତି ମିଳେ, କେଉଁ ବାଟରେ ମିଳେ। ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରକ୍ରିୟା ହେଉଛି ଟିକେଟ୍ ବଣ୍ଟନ। ଟିକେଟ୍ ବଣ୍ଟନକୁ କିଏ ଇନଫ୍ଲୁଏନ୍ସ କରନ୍ତି ଓଡ଼ିଶାରେ? ଖଣି ଲବି ଇନଫ୍ଲୁଏନ୍ସ କରେ, ପଇସାବାଲା ଲୋକମାନେ ଇନଫ୍ଲୁଏନ୍ସ କରନ୍ତି, ବଂଶବାଦୀ ନେତାମାନେ ଇନଫ୍ଲୁଏନ୍ସ କରନ୍ତି, ପାରମ୍ପରିକ ଲିଗାସି ଲିଡରମାନେ ଇନଫ୍ଲୁଏନ୍ସ କରନ୍ତି। ପାୱାର ବ୍ରୋକର ହେଉଛନ୍ତି ତା ଭିତରୁ ଗୁରୁତ୍ୱପୂର୍ଣ୍ଣ, କର୍ପୋରେଟ ଲବି ହେଉଛି ଗୁରୁତ୍ୱପୂର୍ଣ୍ଣ, ମାଇନ୍ସ ଲବି ହେଉଛି ଗୁରୁତ୍ୱପୂର୍ଣ୍ଣ। 147 ବିଧାନସଭା କନଷ୍ଟିଚ୍ୟୁଏନ୍ସି କଥା ଆମେ ଯଦି ଆଲୋଚନାକୁ ନେବା, 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଯଦି ବିଚାରକୁ ନେବା, ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଟିକେଟ୍ ପାଇଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଏହା ପଛରେ କିଛି କିଛି ସଲିଡ୍ ରିଜିନ୍ ଅଛି କି ନାହିଁ? ପାଇବା ପଛରେ ଅଛି, ନ ପାଇବା ପଛରେ ଅଛି। ତେଣୁ ମୁଁ କହିଲି, କେଉଁମାନେ ଏ ପୁରା ଇକୋସିଷ୍ଟମକୁ ଇନଫ୍ଲୁଏନ୍ସ କରନ୍ତି, ପ୍ରଭାବିତ କରନ୍ତି, କାହା କଥା ରହେ, କେମିତି ଟିକେଟ୍ ମିଳେ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ଜଟିଳ ପ୍ରୋସେସ୍ ହେଉଛି ଟିକେଟ୍ ବଣ୍ଟନ। ଏଠି ଯାହା ପାଖରେ ଟନ୍ ଟନ୍ ଟଙ୍କା ଅଛି, ଯିଏ ଟଙ୍କା ଖର୍ଚ୍ଚ କରିପାରିବେ, ଯିଏ ପାର୍ଟିକି ଟଙ୍କା ଦେଇପାରିବେ, ଏଇ ଭିତ୍ତିରେ ଅନେକ ଟିକେଟ୍ ବଣ୍ଟନ ହୁଏ। ଏବଂ ବାପା ରିଟାୟାର୍ଡ ନେଉଛନ୍ତି, ପୁଅ ପାଇଁ ଟିକେଟର ବ୍ୟବସ୍ଥା କରାଯାଏ। ବଂଶବାଦର କଥା ମୁଁ ଯାହା କହିଲି। ପାୱାର ବ୍ରୋକର ଅଛନ୍ତି, ଯେଉଁମାନେ କହନ୍ତି ଯେ ଆପଣ ଯଦି ଆମକୁ ଟିକେଟ୍ ଦେବେ, ଏଇଆ ଏଇଆ ଲାଭ ଆମେ ଦେଇପାରିବୁ, ଆମେ ଦିଲ୍ଲୀ ଦରବାରରେ ଏଇଆ କରିପାରିବୁ, ଆପଣ ଏଇଆକୁ ଟିକେଟ୍ ଦିଅନ୍ତୁ। ଏଇମାନଙ୍କର ବି ଗୋଟେ ଭୂମିକା ଥାଏ। ପ୍ରତି ଆପଣ ଦେଖୁନାହାନ୍ତି, ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ମହାରାଷ୍ଟ୍ର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ପାୱାର ବ୍ରୋକର ମାନେ, ଲବିଷ୍ଟ ମାନେ ଘେରିକିରି ଥାନ୍ତି, ବଂଶବାଦୀ ନେତାମାନେ, ଲିଗାସି ଲିଡର ମାନେ ଘେରିକିରି ଥାନ୍ତି। ତେଣୁ ସେଇ ଯୁଦ୍ଧ ଭିତରେ ସୁନନ୍ଦା ଆଉ ପାରିନାହାନ୍ତି। ତାଙ୍କ ଦେଖନ୍ତୁ, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଓଡ଼ିଶାରେ ଯେ ଯେଉଁମାନଙ୍କୁ ମନେ କରନ୍ତୁ ଦିଆଯାଇଥିଲା ଆସିକାରେ 2019 ମସିହାର କଥା ଚିନ୍ତା କରନ୍ତୁ, ଆମେ ପ୍ରମିଳା ମାଉସୀ ବୋଲି କହିକିରି ଯେଉଁ କଥା କହୁଥିଲେ, SHG ଲିଡରଙ୍କୁ ଜଣଙ୍କୁ ଦିଆଗଲା ବୋଲି ଚାରିଆଡ଼େ ଚର୍ଚ୍ଚା ହେଲା। ନବୀନ ବାବୁ ନିଜେ ବାହାରିକିରି ଆସି କହିଲେ ଯେ ଇଏ ହେଉଛି ୟୁନିକ୍, ସାରା ଭାରତବର୍ଷରେ ଜଣେ ଅପରିଚିତ ମହିଳା, ଯିଏ ରାଜନୀତି ସହିତ ସମ୍ପୃକ୍ତ ନୁହନ୍ତି, SHG movement ସହିତ ଅଛନ୍ତି, ମହିଳା ସଶକ୍ତିକରଣ ମୁଭମେଣ୍ଟ ସହିତ ଅଛନ୍ତି, ସେଇଭଳି ଜଣେ ମହିଳାଙ୍କୁ, 70 ବର୍ଷରୁ ଉର୍ଦ୍ଧ୍ୱ ଜଣେ ମହିଳାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା। ଆପଣ କହିପାରିବେ, ତାଙ୍କ ପଛେ ତ ପାୱାର ଲବି ନଥିଲା, ବଂଶବାଦ ନଥିଲା, ସେ କେମିତି ଟିକେଟ୍ ପାଇଲେ? କଥା ହେଉଛି ସେୟା ନୁହେଁ। କଥା ହେଉଛି ଯେ ବେଳେବେଳେ ରାଜନୀତିରେ ସିମ୍ବଲିଜିମ୍ କାମ କରେ। ଆପଣ ଜଣକୁ ଥୋଇଦେବେ ଆଗରେ ଏବଂ ଆପଣ ଆଟ୍ରାକ୍ଟ ହେଇ ଭିତରକୁ ପଳେଇଯିବେ, ଯାହା ହଉ ସବୁକିଛି ଠିକ୍ଠାକ୍ ଚାଲିଛି। ଆପଣ ଦେଖନ୍ତୁ, ବଡ଼ ବଡ଼ ସୋରୁମ୍ ଆଗରେ ଅନେକ ଡ୍ରେସ୍ ସବୁ ଟଙ୍ଗା ହେଇଥାଏ। ତା ଅର୍ଥ କ'ଣ? ଆପଣ ସେଇ ଡ୍ରେସ୍ ଦେଖିଲେ ଆଟ୍ରାକ୍ଟ ହେଇଯିବେ, ଆପଣଙ୍କ ଗୋଟେ ମନ ଭିତରକୁ ଆସିବ ଯେ ଏଠି ବଢ଼ିଆ ଡ୍ରେସ୍ ମିଳୁଛି। ସେମିତି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ଏମିତି ସିମ୍ବଲିଜିମ୍ କାମ କରେ। ପ୍ରମିଳା ମାଉସୀମାନେ ଆସନ୍ତି, ଯେମିତି ଆମେ ଶ୍ରଦ୍ଧାରେ ଲୋକମାନେ ତାଙ୍କୁ ସୋସିଆଲ ମିଡ଼ିଆରେ କହିଲେ, ସେମିତି ଯେ ସତରେ ଜଣେ 70 ବର୍ଷର ମହିଳା, ଯାହାଙ୍କର କୌଣସି ପ୍ରକାର ରାଜନୀତି ସହିତ ସମ୍ପର୍କ ନାହିଁ, ଏତେ ସରଳ SHG ମହିଳା ଜଣେ, ତାଙ୍କୁ ଟିକେଟ୍ ଦିଆଗଲା, MP କରି ନବୀନ ବାବୁ ଦିଲ୍ଲୀ ପଠେଇଦେଲେ। ତେଣୁ ରାଜନୀତିରେ ସିମ୍ବଲିଜିମର ଆବଶ୍ୟକତା ଅଛି। ସଂଖ୍ୟାଧିକ ମହିଳା ଲିଡରମାନଙ୍କୁ MP କରାଗଲା 2019 ମସିହାରେ। ତା ପଛରେ ଲଜିକ୍ କ'ଣ ଅଛି? ଯେ ମହିଳାଙ୍କ ପଛରେ ବିଜେଡି ଅଛି।
ମହିଳା।
ଏ ହେଉଛି ଗୋଟିଏ ସିମ୍ବଲିଜିମ୍ ବା ପ୍ରତୀକର ଗୋଟିଏ ପ୍ରତୀକାତ୍ମକ କଥା। ଭିତିରି ସତ୍ୟ କିନ୍ତୁ ସେଇଆ ନଥାଏ। ତା ଭିତରେ ଖଣି ଲବିଷ୍ଟ ମାନଙ୍କର ବଡ଼ ଭୂମିକା ଥାଏ, ତା ଭିତରେ ବଂଶବାଦୀ ନେତାଙ୍କର ଭୂମିକା ଥାଏ। ସୁନନ୍ଦା ସେଇ ଲବିରେ ପାରିନାହାନ୍ତି ଏବଂ ପାର୍ଟି ଦେଖିଛି ତାଙ୍କ ବିକଳ୍ପରେ ଯେଉଁ ନେତାଙ୍କୁ ଦିଆଯାଇଥିଲା ଟିକେଟ୍, ସେ ବହୁ ଭୋଟରେ ଜିତିଛନ୍ତି। 50,000ରୁ ଅଧିକ, 51,000 ଭୋଟ ବ୍ୟବଧାନରେ ସେ ଜିତିଛନ୍ତି। ଇଏ କମ୍ ବଡ଼ କଥା ନୁହେଁ। ଯେତେବେଳେ ଆଉ ଜଣେ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କୁ ଟିକେଟ୍ ନ ଦିଆଯାଇ ସୁନନ୍ଦାକୁ କାହିଁକି ଟିକେଟ୍ ଦିଆଯାଇଥାନ୍ତା?
କିନ୍ତୁ ମୁଁ ଆଉ ଗୋଟେ କଥା
କିନ୍ତୁ ଏଇଠି ମୁଁ ଆପଣଙ୍କୁ କହୁଛି, ଆପଣ ଭଲ ଭାବରେ ଯେଉଁ ଯେଉଁ ନେତାମାନେ, ମୁଁ କେବଳ ବରି କଥା କହୁନି, ଯେଉଁ ଯେଉଁ ନେତାମାନେ ଆସିଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡକୁ ଚେକ୍ କରନ୍ତୁ। ସେ କିଏ, ତାଙ୍କର ଅରିଜିନ୍ କ'ଣ, ତାଙ୍କ ପଛରେ କେଉଁ ଲବି କାମ କରୁଛି, କେଉଁ ଇନଫ୍ଲୁଏନ୍ସ କାମ କରୁଛି, ତାକୁ ତ ଆପଣ ବିଚାରକୁ ନେବେ। ଆପଣ ଦେଖିବେ ଯେ କେଉଁଠି ନା କେଉଁଠି ଆପଣ, ମୁଁ ଯେଉଁ ଡେଫିନେସନ୍ ଦେଉଛି କେଉଁମାନେ ଟିକେଟ୍ ପାଆନ୍ତି, ଆପଣ ଯଦି ମୋ କଥାକୁ ଭଲ ଭାବରେ ବିଚାର କରିବେ, ଆପଣ ସେଇ ଲୋକଙ୍କ ପାଖରେ ପହଞ୍ଚିଯିବେ ଯେ ଇଏ କ'ଣ ପାଇଁ ଟିକେଟ୍ ପାଇଲେ ଆଉ ଇଏ କ'ଣ ପାଇଁ ଟିକେଟ୍ ପାଇଲେନି। ତେଣୁ ସୁନନ୍ଦା ହେଉଛନ୍ତି 2019 ମସିହାରେ ସେମିତି ସିଏ ବି ଜଣେ SHG leader ଥିଲେ, ତାଙ୍କୁ ପ୍ରତୀକାତ୍ମକ ଭାବରେ ଅଣାଯାଇଥିଲା ସେଇ ମହିଳା ଭୋଟକୁ ହାତେଇବା ପାଇଁ। 2024 ମସିହା ବେଳକୁ ତାଙ୍କର ପ୍ରାସଙ୍ଗିକତା ସରିଗଲା, ଏକ୍ସପାରି ଡେଟ୍ ଆସିଗଲା। ତେଣୁ ପାର୍ଟି ଖୋଜିଲା, ମୁଁ ଆଉ ଜଣକୁ ନେବୁ, ଆମେ ଆଉ ଜଣକୁ ନେବୁ ଯିଏ ଇଏ ବର୍ତ୍ତମାନର ରାଜନୀତିକୁ କଣ୍ଟ୍ରୋଲ କରିପାରିବେ, ଟଙ୍କା ଖର୍ଚ୍ଚ କରିପାରିବେ, ଭୋଟରଙ୍କୁ ଇନଫ୍ଲୁଏନ୍ସ କରିପାରିବେ। ସୁନନ୍ଦାଙ୍କର ଆଉ ଯେଉଁ 2019 ମସିହାରେ ଯେଉଁ କାରଣ ଯୋଗୁଁ ଆମେ ନେଇଥିଲୁ, 24 ମସିହା ବେଳକୁ ଆମ ପାଖରେ ପ୍ରାୟୋରିଟି ଅଲଗା ହେଇଯାଇଛି, ଆଉ ନୂଆ ଢଙ୍ଗରେ ଇଲେକ୍ସନ ଲଢ଼ିବୁ। ବିଶ୍ୱରଞ୍ଜନକୁ ଯଦି ଆମେ ଟିକେଟ୍ ଦେବୁ, ତାହେଲେ ଆମେ ଜିତିବାର ସମ୍ଭାବନା ଅଧିକ ରଖିବୁ। ଏ ହେଉଛି ସତ୍ୟ। ରାଜନୀତିରେ ପ୍ରାସଙ୍ଗିକ ହେବା ତାହା ହେଉଛି କଥା। କିନ୍ତୁ ଯଦି ଆପଣ ହୋଲିଷ୍ଟିକଲି ଦେଖିବେ, ମୂଳ କଥାକୁ ଯାଇ ଦେଖିବେ, ଟିକେଟ୍ ପାଉଥିବା ବ୍ୟକ୍ତିମାନେ କିଏ, ସେଇ ଏ ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ସବୁ କ୍ୟାଣ୍ଡିଡେଟଙ୍କର ଆଫିଡେଭିଟକୁ ଦେଖନ୍ତୁ, କେଉଁମାନେ ଟିକେଟ୍ ପାଆନ୍ତି। ADR ତ ସବୁବେଳେ ଆମକୁ ରିପୋର୍ଟ ଦେଉଛି କେତେ କୋଟିପତି ନେତାଙ୍କୁ ଟିକେଟ୍ ମିଳେ, କେତେ ବଂଶବାଦୀ ନେତାଙ୍କୁ ଟିକେଟ୍ ମିଳେ, କେଉଁମାନେ ଇଲେକ୍ସନକୁ ଆସନ୍ତି। ସେଠି ସୁନନ୍ଦା ମାନେ ହେଉଛନ୍ତି ପ୍ରତୀକ, ଯେଉଁମାନଙ୍କ ପଛରେ ବଡ଼ ପଇସା ନାହିଁ, ଯେଉଁମାନଙ୍କ ପଛରେ ବହୁତ ଗୁଡ଼ିଏ ଲୋକବଳ ନାହାନ୍ତି, ଯେଉଁମାନେ ବିଜେଡ଼ିର ମେସିନାରୀ ଉପରେ ଡିପେଣ୍ଡାଣ୍ଟ, ସେମାନଙ୍କୁ ଟିକେଟ୍ ଦିଆଯିବ ନାହିଁ। ତେଣୁ ନେତାମାନଙ୍କ ପାଇଁ ଇଏ ହେଉଛି ଆହ୍ୱାନ, ନିଜେ ନିଜର ମନୋବଳକୁ ବଢ଼େଇବେ, ଭୋଟ ବେସ୍କୁ ବଢ଼େଇବେ, ଲୋକଙ୍କ ସାଙ୍ଗରେ ଚାଲିବେ, ଯେତେବେଳେ ପାର୍ଟି ବାଧ୍ୟ ହେବ ସେମାନଙ୍କୁ ଟିକେଟ୍ ଦେବା ପାଇଁ। କିନ୍ତୁ ଏଇଭଳିଆ ନେତାଙ୍କର ସଂଖ୍ୟା ବର୍ତ୍ତମାନ ସମୟରେ କମ୍। ଦ୍ୱିତୀୟ ପ୍ରଶ୍ନ ଆପଣ ମୋତେ ସୀତାଂଶୁ ପଚାରିଥିଲେ ଯେ ଅଫିସରମାନେ ଟିକେଟ୍ ବାଣ୍ଟୁଥିଲେ କି? ଅଫିସରମାନେ ଟିକେଟ୍ ବାଣ୍ଟିବାର କଥା ତ କମନ୍। ଭାରତବର୍ଷରେ ଓଡ଼ିଶା ଗୋଟିଏ ନୂଆ ମଡ଼େଲ ତିଆରି କରିଥିଲା। ଏ ମଡେଲରେ ନେତାଙ୍କର ଭୂମିକା ଗୌଣ ଥିଲା, ଅଫିସରମାନଙ୍କର ଭୂମିକା ଥିଲା। ଭାରତବର୍ଷର ଇଏ ହେଉଛି ଏଇଭଳି ଗୋଟିଏ ଷ୍ଟେଟ୍, ଏଇଭଳି ଗୋଟିଏ ରାଜ୍ୟ ଯେଉଁଠି ସିଧାସଳଖ ଅଫିସରମାନେ ରାଜନୀତି କରୁଥିଲେ। ପଲିଟିକାଲ ସିଷ୍ଟମ ତାଙ୍କ ହାତରେ ଥିଲା, ପ୍ରଶାସନିକ ସିଷ୍ଟମ ତାଙ୍କ ହାତରେ ଥିଲା। ଏମାନେ ଯାହାକୁ ଚାହୁଁଥିଲେ MLA କରୁଥିଲେ, ଏମାନେ ଯାହାକୁ ଚାହୁଁଥିଲେ MP କରୁଥିଲେ, ଏମାନେ ଯାହାକୁ ଚାହୁଁଥିଲେ ତାର କ୍ୟାରିୟରକୁ ନଷ୍ଟ କରୁଥିଲେ। ଏହା କ'ଣ ଏକ ସହଜ ନିଷ୍ପତ୍ତି ଥିଲା? ପ୍ରଥମ କଥା ହେଲା ପାର୍ଟି ଜିତିବ, ଦ୍ୱିତୀୟ କଥା ହେଲା ପାର୍ଟି ଓଜନଦାର ବନିବ। କେମିତି ବନିବ? ପାର୍ଟିର ରିସୋର୍ସେସ୍ କୋଉଠି ଆସିବ, ଏକଥା କୌଣସି ନେତାକୁ ଆପଣ ପଚାରି ଦିଅନ୍ତୁ, ଏକଥା ସ୍ୱଚ୍ଛତାର ସହିତ କହିଦେଇ ପାରିବେ କି ଏତେ ଟଙ୍କା ସବୁ କୋଉଠୁ ଆସିଲା ବୋଲି? ଆର ରହସ୍ୟ କ'ଣ? ଟଙ୍କା କିଏ ପାଣ୍ଠି କିଏ ଦଉଥିଲେ? ଆପଣ ଦେଖିବେ ବିଜୁ ଜନତା ଦଳ ଯେ ଏତେ ଦିନ ପାୱାରରେ ରହିଲା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ଅତୀତରେ ଥିଲେ, ଏ ସବୁ ପଛରେ ବଡ଼ ଗୋଟିଏ ଖଣି ଲବି କାମ କରୁଛି କି ନାହିଁ, ଆଉ ଖଣି ଲବିର ନିଜସ୍ୱ ଚଏସ୍ ଅଛି କି ନାହିଁ ଯେ ଆମର ଏଇ କ୍ୟାଣ୍ଡିଡେଟ୍ ମାନେ ରହିଲେ ଏଇମାନଙ୍କୁ ଟିକେଟ୍ ଦିଅ, ଏମାନେ ଆମ ପାଇଁ ରହିବେ। ତ ସେମାନେ ମଧ୍ୟ ତାଙ୍କ ଆସନକୁ ଦୃଢ଼, ତାଙ୍କର ଯେଉଁ ରହିଛି ସ୍ୱାର୍ଥ ତାର ପୂରଣ କରିବା ପାଇଁ ସେମାନେ ବି ଗୋଟେ ବଡ଼ ଭୂମିକା ନିଅନ୍ତି। ତେଣୁ ଅନେକ ଅଦୃଶ୍ୟ ଶକ୍ତି ଟିକେଟ୍ ବଣ୍ଟନ ପ୍ରକ୍ରିୟାକୁ ପ୍ରଭାବିତ କରିଥାନ୍ତି। ଏଠି ଓଡ଼ିଶା ସାରା ଭାରତବର୍ଷରେ ପଲିଟିକାଲ ଡେମୋକ୍ରାସି ବା ରାଜନୈତିକ ଗଣତନ୍ତ୍ର ତାକୁ ପୁରାପୁରି ପ୍ରଭାବିତ କରିଥିଲା, ନଷ୍ଟ କରିଦେଇଥିଲା, ଯେତେବେଳେ ନେତାମାନେ ଗୌଣ ହେଇଯାଇଥିଲେ, ଆଉ ଅଫିସରମାନଙ୍କ ଦ୍ୱାରା ନେତା ନିର୍ବାଚନ ହେଉଥିଲା। ଇଏ ହେଉଛି ନୂଆ ମଡ଼େଲ। ଏ କଥା ତ ଆଜି ଆମକୁ କହିଦେଲେ ସୁନନ୍ଦା ସ୍ପଷ୍ଟ ଭାବରେ ଯେ ସେ କାହାକୁ ଭେଟିଥିଲେ, କେଉଁ ଅଫିସରଙ୍କୁ ଭେଟିଥିଲେ, ଅଫିସର କେଉଁ କାରଣରୁ ତାକୁ ରିଜେକ୍ଟ କରିଥିଲେ। ଅଫିସର ବ୍ରିଲିଆଣ୍ଟ ହେଇପାରନ୍ତି, ତାଙ୍କର ନିର୍ବାଚନ ପରିଚାଳନା ବହୁତ ବ୍ରିଲିଆଣ୍ଟ ହେଇପାରେ, କିନ୍ତୁ ସରକାରୀ ଚାକିରି କରି ସରକାରଙ୍କ ଠାରୁ ପଇସା ନେଇ କେମିତି ଅଫିସରମାନେ ରାଜନୀତି କରୁଥିଲେ ଏବଂ ସେମାନଙ୍କୁ କିଏ ପ୍ରୋତ୍ସାହନ ଦେଉଥିଲା? କେମିତି ନେତାମାନଙ୍କୁ ଟେଣ୍ଟ ବାନ୍ଧିବା କାମରେ ନିଯୁକ୍ତି କରିଦିଆଗଲା, ସେମାନେ ଚେୟାର ଗୋଟେଇଲେ? ଏ କାମ କାହିଁକି ଓଡ଼ିଶାରେ କରାଗଲା? ଗଣତନ୍ତ୍ରକୁ ଅପମାନିତ କରାଯାଇଛି ଓଡ଼ିଶାରେ, ନେତାଙ୍କୁ ଅପମାନିତ କରାଯାଇଛି ଓଡ଼ିଶାରେ। ଟିକେଟ୍ ବଣ୍ଟନ ପ୍ରକ୍ରିୟା ହେବ, ଗୋଟିଏ ନେତାର ଭୂମିକା ରହିବ ନାହିଁ। ଅଫିସରମାନେ ଯାହାକୁ ଚାହିଁବେ ତାକୁ ଏମଏଲଏ ବନେଇବେ, କାରଣ ନବୀନ ବାବୁଙ୍କର ବଡ଼ ପର୍ସନାଲିଟି, ନବୀନ ବାବୁଙ୍କ ନାଁରେ ବ୍ରାଣ୍ଡିଂରେ ସବୁ କାମ ଚାଲିଲା ଆଉ ଲୋକ ଅନ୍ଧ ଭାବରେ ତାଙ୍କୁ ବର୍ଷ ପରେ ବର୍ଷ ଭୋଟ ଦେଇ ଚାଲିଲେ। କଠିନ ପ୍ରଶ୍ନ ପଚରାଗଲା ନାହିଁ ପଲିଟିକାଲ ସିଷ୍ଟମକୁ। କେଉଁ ଫୋରମ୍ ନାହିଁ ସେଭଳି ଯେ ଆନ୍ସରେବୁଲ ହେବେ। ଆପଣ ଦେଖନ୍ତୁ, ଆମେରିକାରେ ଗଣତନ୍ତ୍ରକୁ ଦେଖନ୍ତୁ, ଟ୍ରମ୍ପ ଲୋକଙ୍କ ପାଖରେ ଆନ୍ସରେବୁଲ, କମଲା ହାରିସ୍ ଲୋକଙ୍କ ପାଖରେ ଆନ୍ସରେବୁଲ। ଓପନ୍ ଡିବେଟ୍ ହେଉଛି ଟିଭି ଚ୍ୟାନେଲରେ, ସିଏ ତାଙ୍କ କଥା କହୁଛନ୍ତି, ଇଏ ଆଙ୍କ କଥା କହୁଛନ୍ତି, ସବୁ ପ୍ରକାର ପ୍ରଶ୍ନର ଆଲୋଚନା ହେଉଛି। ତାପରେ ଲୋକ ତାଙ୍କର ନେତା ନିର୍ବାଚନ କରିବେ ଆମେରିକାରେ। ଆପଣ ଦେଖନ୍ତୁ, ଓଡ଼ିଶାରେ ଯିଏ ଯାହା କଲା, ପ୍ରଶ୍ନ କରିବାର ଅଧିକାରକୁ ଛଡ଼େଇ ନିଆଗଲା ଏବଂ ବିଜୁ ଜନତା ଦଳ ତା ନିଜ ମଡେଲକୁ ଲୋକଙ୍କ ଉପରେ ଥୋପିଦେଲା, ଲୋକ ବି ତାକୁ ଗ୍ରହଣ କରିନେଲେ। ଏବେ ସୁନନ୍ଦାଙ୍କ କଥା ଶୁଣି ଲୋକ ଚମତ୍କୃତ ହେଉଛନ୍ତି, ଓଡ଼ିଆ ଅସ୍ମିତା କଥା ମନେ ପକାଉଛନ୍ତି। କିନ୍ତୁ ଆମରି ଲୋକ ବର୍ଷ ବର୍ଷ ଧରି ଏଇ ମଡେଲକୁ ଗ୍ରହଣ କରିଥିଲେ। କାହିଁକି ଗ୍ରହଣ କରିଥିଲେ? କ୍ରିଟିକାଲ ପ୍ରଶ୍ନ, ଜଟିଳ ପ୍ରଶ୍ନ ସବୁ ପଚାରିବା ଉଚିତ ଥିଲା କି ନାହିଁ ଯେ ଏଇ ବାବୁ ଜଣଙ୍କ ସବୁ ନେତାଙ୍କ ବାବୁଙ୍କ ଘର ଆଗରେ କାହିଁକି ନେତାଙ୍କର ଲାଇନ ଲାଗିଛି? କାହିଁକି ନେତାମାନେ ଯାଇ ବାବୁଙ୍କ ଗୋଡ଼ତଳେ ପଡୁଛନ୍ତି? ଗଣତନ୍ତ୍ରରେ ନେତାମାନେ କୁଆଡ଼େ ଗଲେ? ଫୋନ ଆମେ କ'ଣ କଲେକ୍ଟରଙ୍କୁ କରିବୁ, ବିଡିଓଙ୍କୁ କରିବୁ ନା ଆମ ଏମଏଲଏଙ୍କୁ ଫୋନ କରିବୁ, ଆମ ଦୁଃଖ ଜଣେଇବୁ? କୋଉ ବିଡିଓ ଫୋନ ଉଠେଇବ? କୋଉ କଲେକ୍ଟର ଫୋନ ଉଠେଇବ? ସେମାନେ କ'ଣ ଲୋକଙ୍କ ଭୋଟ ପାଇକିରି ଚାକିରି କରିଛନ୍ତି? ସେମାନେ ନିଜ ଯୋଗ୍ୟତା ପାଇଁ ଚାକିରି ପାଇଛନ୍ତି। ନେତା କିନ୍ତୁ ନେତା ବନିଛନ୍ତି ଲୋକଙ୍କର ଭୋଟ ପାଇଁ। ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଲୋକ ଯଦି ନ ଚାହିଁବେ, ସେ ଭୋଟ ପାଇବେନି, ସେ ଏମଏଲଏ ହେଇପାରିବେନି। କିନ୍ତୁ ଏଇ ଗଣତନ୍ତ୍ରର ମୌଳିକ କଥାକୁ ଆମେ ଭୁଲିଗଲେ ଆଉ ଆଜି ଚମତ୍କୃତ ହେଉଛେ ଯେ ସୁନନ୍ଦା ଦାସ ଏମିତି କହୁଛନ୍ତି। ଯୋଉ କଥା ସମସ୍ତେ ଜାଣିଛନ୍ତି, ସୁନନ୍ଦା ସେଇ କଥା କହୁଛନ୍ତି। ଆମେ ଖାଲି ଟିକେ କୁତକୁତ ହଉଛେ ଯେ ସୁନନ୍ଦା କ'ଣ କହିଲେ। ଏ କଥା ଯେତେ ଲୋକ ଶୁଣୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳରେ ଟିକେଟ୍ କିଏ ଦିଏ, କେମିତି ଦିଆ ହୁଏ, କୋଉମାନେ ପାଆନ୍ତି ଆଉ କୋଉମାନେ ରିଜେକ୍ଟ ହୁଅନ୍ତି।
ଯଦି ବିଜୁ ଜନତା ଦଳ ଆଜି ସରକାରରେ ଥାନ୍ତା, ଅମର ଶତପଥୀଙ୍କ କଥା କୁହନ୍ତୁ, ସୁନନ୍ଦା ଦାସଙ୍କ କଥା କୁହନ୍ତୁ, ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ଯେଉଁମାନେ ମୁହଁ ଖୋଲି କଥା ହେଉଛନ୍ତି ଆଜି, ସେମାନେ କ'ଣ ଠିକ୍ ଏଇଭଳି ମୁହଁ ଖୋଲିଥାନ୍ତେ? ସେମାନଙ୍କୁ ଟିକେଟ୍ ମିଳିନି। ଯଦି ବିଜେଡି ସରକାରରେ ଥାନ୍ତା, ଏମାନେ କ'ଣ ମୁହଁ ଖୋଲି ପାରିଥାନ୍ତେ?
କେହି ମୁହଁ ଖୋଲି ନଥାନ୍ତେ। ଆପଣ ଇନକ୍ଲୁଡ଼ିଂ ଆପଣ ଆଉ ମୁଁ ଏଇଭଳି ଖୋଲାଖୋଲି ଆଲୋଚନା ବି କରିପାରିନଥାନ୍ତେ। ଆଲୋଚନାର ପରିସର ନଥିଲା, ମିଡ଼ିଆ ସଂକୁଚିତ ହେଇଥିଲା, ସଂକୁଚିତ ହେଇଛି। ଏବଂ ଆପଣ ଯଦି ଦେଖିବେ, ନେତାଙ୍କର ମୁହଁ ପୁରାପୁରି ବନ୍ଦ ଥିଲା। ସମସ୍ତେ ସହୁଥିଲେ ଏ କଥା ଟିକେଟ୍ ଲୋଭରେ। ଟିକେଟଟେ କାଳେ ମନା କରିଦେବେ, କାଳେ ମୋ ନାଁରେ ମିଛ କେସ୍ ହେଇଯିବ, କାଳେ ମୋତେ ବର୍ବାଦ କରିଦେବେ, ମୋ ବିଜନେସକୁ ବର୍ବାଦ କରିଦେବେ, ସମସ୍ତେ ଚୁପ୍ ରହୁଥିଲେ। ଏ ତ ଥିଲା ଗୋଟେ ଅଘୋଷିତ ଇମର୍ଜେନ୍ସି। ସମସ୍ତେ ଗୋଟିଏ ମଡେଲକୁ ଗ୍ରହଣ କରିବା ପାଇଁ ବାଧ୍ୟ ହେଉଥିଲେ। ଆଜି ଯେତେବେଳେ ଇଲେକ୍ସନରେ ସରକାର ବଦଳି ଯାଇଛି, ବିଜୁ ଜନତା ଦଳ ସରକାର ନାହିଁ, ସେତେବେଳେ ବହୁତ କଥା ଆଲୋଚନା ହେଉଛି। ଭୟରୁ ମୁକ୍ତି ପାଇଛନ୍ତି ଲୋକମାନେ, ନେତାମାନେ, ଯେଉଁମାନେ ଓପନଲି ମନ୍ତବ୍ୟ ରଖୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି। କିନ୍ତୁ ଜୁନ୍ 4 ତାରିଖ ପୂର୍ବରୁ ଏମାନଙ୍କର ଜୁ ନଥିଲା ପ୍ରଶ୍ନ ପଚାରିବା ପାଇଁ, କଥା କହିବା ପାଇଁ। କାରଣ ଯଦି ମୁହଁ ଖୋଲିଥାନ୍ତେ, ତାହେଲେ ବହୁ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ ନେତାମାନେ।
ତେବେ ଆପଣମାନେ ଶୁଣୁଥିଲେ ଯେ ଜୁନ୍ 4 ତାରିଖ ପରେ କିଭଳି ଭାବେ ଓଡ଼ିଶା ରାଜନୀତିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି ଏବଂ ଜଣଙ୍କ ପରେ ଜଣେ ବିଜୁ ଜନତା ଦଳରେ ଥିବା ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ବିଜେଡି ଭିତରେ କିଭଳି ଭାବେ ସିଷ୍ଟମ ଚାଲୁଥିଲା, କିଭଳି ଭାବେ ଟିକେଟ୍ ବଣ୍ଟା ହେଉଥିଲା, ଏସବୁ କଥା ଧୀରେ ଧୀରେ ସେମାନେ ପଦାକୁ ଆଣୁଛନ୍ତି। ତେବେ ଆପଣମାନେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।